ହେଲେ ଏଇଠି ଚିତ୍ରଟିକୁ ନଜର କର। ABCD ଚାରି ବାହୁ ଦ୍ୱାରା ଆବଦ୍ଧ ଏକ ସାମତଳିକ ଚିତ୍ର। ଏଠାରେ AB ସମାନ୍ତର CD ଏବଂ BC ଏବଂ AD ଏମାନେ ଅସମାନ୍ତର। ଗୋଟିଏ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସେଇ ଚିତ୍ରକୁ ଆମେ ଏକ ଟ୍ରାପିଜିୟମ୍ କହୁ ବୋଲି ତୁମେ ଆଗରୁ ଜାଣିଛ, ନାଇଁ କି? ବର୍ତ୍ତମାନ ଏ ଶୀର୍ଷବିନ୍ଦୁରୁ CD ବାହୁ ପ୍ରତି ଏକ ଲମ୍ବପାତ ଆମେ କଲେ। ମନେ କରାଯାଉ ସେ ଲମ୍ବ ହେଉଛି AE। ଆସ ଆମେ ଦେଖିବା, ଏଇ ଯେ ଟ୍ରାପିଜିୟମ୍ ଅଛି, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର କୌଶଳ ଆମେ ଶିଖିବା। ତମେ ତ ପୂର୍ବରୁ ଜାଣିଛ, କୌଣସି ଏକ ଟ୍ରାପିଜିୟମର କ୍ଷେତ୍ରଫଳ ତାର ସୂତ୍ର ହେଉଛି half h 4 into A plus B। ଏକଥା ଜାଣିଛ ନା ନାହିଁ? ଯେଉଁଠି ଏ ଗୋଟିଏ ସମାନ୍ତର ବାହୁ, ବି ଅନ୍ୟ ସମାନ୍ତର ବାହୁ ଏବଂ ଏଚ୍ ହେଉଛି ଟ୍ରାପିଜିୟମର ଉଚ୍ଚତା। ଏଇଠି ଟ୍ରାପିଜିୟମର ଉଚ୍ଚତା AE, ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି ସ୍ମଲ୍ ଏ ଏକକ, ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି ସ୍ମଲ୍ ବି ଏକକ। ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ half h 4 into A plus B କେମିତି। ଆସ ଦେଖିବା ତାହେଲେ। ପିଲେ, ଏଇଠି ଚିତ୍ରଟିକୁ ନଜର କର। ତମ ଚିତ୍ରଟି ଅଛି ନା? ଏଇଟା ଗୋଟେ ଟ୍ରାପିଜିୟମ୍। ଏଇଠି ଶୀର୍ଷବିନ୍ଦୁ ଗୁଡ଼ିକ ଦେଖ, କ'ଣ କ'ଣ ସେ ଶୀର୍ଷବିନ୍ଦୁ ଅଛି ଆମର। ଏଇ ଯେ ଶୀର୍ଷବିନ୍ଦୁ, ଏଇଠି ନଜର କର, ଶୀର୍ଷବିନ୍ଦୁ ଗୁଡ଼ିକ ଆମର ପର୍ଯ୍ୟାୟକ୍ରମେ ଏ, ବି, ସି ଏବଂ ଡି। ଏଇଠି ଏ ଶୀର୍ଷବିନ୍ଦୁରୁ CD ଭୂମି ପ୍ରତି ଆମେ ଏଇଠି ଗୋଟେ ଲମ୍ବପାତ କରିଛେ। ଏଇ ବିନ୍ଦୁ ଆମର ହେଉଛି ଇ ବିନ୍ଦୁ, ନାଇଁ? ବର୍ତ୍ତମାନ ଆମେ କ'ଣ କରିଛେ? ଏଇ ଟ୍ରାପିଜିୟମର ଏଇ ଅସମାନ୍ତର ବାହୁର ଗୋଟେ ମଧ୍ୟବିନ୍ଦୁ ଏଇଠି ନେଇଛେ, ଲେଟ୍ ଇଟ୍ ବି ଏକ୍ସ। ଏଇ ଯେ ଅସମାନ୍ତର ବାହୁଟି ଅଛି BC, ତାର ମଧ୍ୟବିନ୍ଦୁ ମନେ କରାଯାଉ ୱାଇ। ଏଇଠି ମଧ୍ୟବିନ୍ଦୁ ଆମେ ନେଇଛେ ଏକ୍ସ, ଏ କ୍ଷେତ୍ରରେ ମଧ୍ୟବିନ୍ଦୁ ଆମର ହେଉଛି ୱାଇ। ଆମେ କ'ଣ କରିଛେ? ଏଇ ମଧ୍ୟବିନ୍ଦୁ ଏକ୍ସ ଏବଂ ୱାଇକୁ ଯୋଗ କରିଛେ। ଏକ୍ସ ୱାଇ ଆମର ହେଉଛି ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ। ଟ୍ରାପିଜମର ଉଚ୍ଚତା ଯଦି ଆମର AE, ତାହେଲେ ଏଇଠି ନଜର କର, ଏଇ ଯେଉଁ ଉଚ୍ଚତା, ଏଇଟାକୁ ହେଉଛି ଉଚ୍ଚତାର ଅଧା। ଏବଂ ଠିକ୍ ସେମିତି ଏଇ ଯେଉଁ ବିନ୍ଦୁ ଆମେ କହିବା ଯଦି ଜେଡ୍ ବିନ୍ଦୁ, ତାହେଲେ ZE ମଧ୍ୟ ଉଚ୍ଚତାର ଆମର ଅଧା। ଏଇ କଥା ନା? ବର୍ତ୍ତମାନ ନଜର କର, ଏଇ ଯେଉଁ ଚିତ୍ରଟିକୁ ନଜର କର। ଏଇଠି ତାହେଲେ ଆମେ କ'ଣ କରିଛେ? ଏକ୍ସ ବିନ୍ଦୁ ଆମର ୱାଇ ବିନ୍ଦୁ, ଏକ୍ସ ଏବଂ ୱାଇକୁ ଆମେ ଯୋଗ କରିଛେ। ଏକ୍ସ ହେଉଛି ADର ମଧ୍ୟବିନ୍ଦୁ ଏବଂ ୱାଇ ହେଉଛି BCର ମଧ୍ୟବିନ୍ଦୁ, ନାଇଁ? ତାହେଲେ ଏଇ ଯେଉଁ ବିନ୍ଦୁ ଆମର ହେଉଛି ଜେଡ୍ ବିନ୍ଦୁ। ଉଚ୍ଚତା, ଟ୍ରାପିଜମର ଉଚ୍ଚତାଟି ଏଇ ଜେଡ୍ ବିନ୍ଦୁରେ ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଅଂଶ ହେଉଛି h/2 ଏକକ। ଏକଥା ବୁଝିପାରିଲ ନା? ବର୍ତ୍ତମାନ ପିଲାଏ, ଆମେ ଦେଖିବା ଏଇ ଟ୍ରାପିଜମର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଦେଖିଲ ମୁଁ କ'ଣ କରିଛି? ଏଇଠୁ କାଟି ଦେଉଛି ଖଣ୍ଡେ ଖଣ୍ଡେ। ବର୍ତ୍ତମାନ ଏଇ ଖଣ୍ଡକ କାଟି ମୁଁ ବାହାର କରୁଛି, ବାହାର କରିଦେଇଛି। ଏଇ ଖଣ୍ଡକ କାଟି ବାହାର କରିଦେଲି। ବର୍ତ୍ତମାନ ଏଇ ଗୋଟାଏ ଖଣ୍ଡ ଆମର ଅଛି। ମୁଁ କ'ଣ କରୁଛି ନଜର କର। ଏଇ ଯେଉଁ ଖଣ୍ଡକ ମୁଁ ନେଲି, ଏଇ ଖଣ୍ଡକ ନେଇ ମୁଁ ଯୋଡ଼ିବାକୁ ଆରମ୍ଭ କରୁଛି। ଏଇଟା କାହା ସାଙ୍ଗରେ ସମାନ? ଏଇଠି ଦେଖ, ମୁଁ ସମାନ ଭାଗ କରିଛି। ଏଇଟାକୁ ନେଇ ଯୋଡ଼ିଛି, ଏଇଠି ଯୋଡ଼ିଲି ନା? ଏବଂ ଏଇ ଯେଉଁ ଖଣ୍ଡକ ମୁଁ ପାଇଛି, ଏଇଠି ଦେଖ, ତା ସାଙ୍ଗରେ ସେ ସମାନ, ତାକୁ ନେଇ ଯୋଡ଼ି ଦେଇଛି। ଯୋଡ଼ିଛି ନା? ବର୍ତ୍ତମାନ କହିଲ ଦେଖି, ଏଇ ଯେଉଁ ଚିତ୍ରଟି ଆମକୁ ମିଳିଲା, ଏଇଟା କି ପ୍ରକାର ଚିତ୍ରଟିଏ? ତମେ କହିଛ ଏହା ଏକ ସମକୋଣୀ ତ୍ରିଭୁଜ, ନାଇଁ ପିଲେ? ଏଇଠି ନଜର କର, ଏଇ ଯେଉଁ ଚିତ୍ରଟି ଦେଖିଛ, ଏଇଠି AZ ଲମ୍ବ XY, ତାହେଲେ ଏଇଠି ଏହା ଏକ ସମକୋଣୀ ତ୍ରିଭୁଜ। ମୁଁ ଏଇଟାକୁ ଯୋଡ଼ିଛି ଏଇଠି, ଏଇ ଖଣ୍ଡଟା, ଏବଂ ଏପଟେ ଏଇ ଯେଉଁ ଅଂଶଟା ମୁଁ ବାହାର କରିଛି ଏଠି ହାଫ୍ ଏଚ୍, ଏଇଟା ୟା ପ୍ରତି ଲମ୍ବ ବୋଲି ତମେ କହୁଛ, ନାଇଁ? ଏଇଠି ଏଇ ବିନ୍ଦୁ, ଏଇଠି ଗଠିତ କୋଣର ପରିମାଣ ଏକ ସମକୋଣ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ତମେ ପାଇଲ, ଏଇ ଯେଉଁ ଚିତ୍ରଟି ଏଇଠି ଦେଖୁଛ, ଏଇଟା କି ପ୍ରକାର ଜ୍ୟାମିତିକ ଚିତ୍ରଟିଏ କୁହ। ବର୍ତ୍ତମାନ ଦେଖ, ଏଠି କ'ଣ ହେଇଛି? ଏଇତକ ହେଉଛି ଆମର ଟ୍ରାପିଜିୟମର ଉଚ୍ଚତାର ଅଧା। ଏଇଟା ମଧ୍ୟ ତାରି ସାଙ୍ଗରେ ସମାନ, ଟ୍ରାପିଜିୟମର ଉଚ୍ଚତାର ଅଧା। ବର୍ତ୍ତମାନ ଏଇ ଯେଉଁ ବାହୁଟି ତୁମେ ପାଇଛ, ଏଇଠୁ ଏତିକ ଆମର ଥିଲା କେତେ? ସ୍ମଲ୍, ଏଇଠି ସ୍ମଲ୍ ଏ ଏକକ, ଏଇଠୁ ଏତିକ ସ୍ମଲ୍ ଏ ଏକକ, ଏଇଠୁ ଏତିକ ହେଉଛି ଆମର ସ୍ମଲ୍ ଏ ଏକକ, ଏଇଠୁ ଏତିକ ଆମର ହେଉଛି ସ୍ମଲ୍ ବି ଏକକ। ଏଇଟା ହିଁ ଆମର ମୁଁ ନୋଟ୍ ହେଇକି ରଖିଛି ଏଠି। ଏଇ ଖଣ୍ଡଟା ଏଠୁ କାଢ଼ିଛି, ଏଇଟା ନେଇ ଏଇଠି ଯୋଡ଼ିଛି। ତାହେଲେ ଏଇତକ ହେଉଛି ସ୍ମଲ୍ ବି ଏକକ। ବର୍ତ୍ତମାନ ମୋତେ କହ, ଏ ସମୁଦାୟ ବାହୁର ଦୈର୍ଘ୍ୟ କେତେ ହେଇଗଲା? ଏଇଠୁ ଏତିକ ଆମର ହେଉଛି ସ୍ମଲ୍ ଏ ଏକକ, ଏଇଟା ହେଉଛି ଆମର ସ୍ମଲ୍ ବି ଏକକ। ତାହେଲେ ଏ ସମୁଦାୟ ଅଂଶର ଦୈର୍ଘ୍ୟ କେତେ? ଏ ପ୍ଲସ୍ ବି ଏକକ, ନାଇଁ? ଏଇ ସମୁଦାୟ ଅଂଶ ହେଉଛି ଆମର ଏ ପ୍ଲସ୍ ବି ଏକକ, ନା ନାଇଁ? ବର୍ତ୍ତମାନ ଏ କଟାକୁ ଦେଖ, ଏଇଠୁ ଏତିକର ଦୈର୍ଘ୍ୟ ହେଉଛି ଆମର ହାଫ୍ ଏଚ୍, ନାଇଁ? ଏଇଟା ହେଉଛି ଆମର ହାଫ୍ ଏଚ୍, ଏଇଟା ମଧ୍ୟ ହାଫ୍ ଏଚ୍। ଏଇ ହେଉଛି ଗୋଟେ ଏମିତି ଚିତ୍ର, ଯେଉଁ ଚିତ୍ରର ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଏଇ କୋଣର ପରିମାଣ ଏକ ସମକୋଣ। ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏଇ ଜ୍ୟାମିତିକ ଚିତ୍ରର ପରସ୍ପର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ ଏକ ସମକୋଣ। ଅତଏବ ଚିତ୍ରଟି ଏକ ଆୟତ ଚିତ୍ର। ତମେ ପୂର୍ବରୁ ଜାଣିଛ, ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ, ତା ସୂତ୍ର କ'ଣ? ଆୟତ ଚିତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାହିଁ? ତମେ ଏକଥା ଜାଣିଛ ନା ନାହିଁ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଆମେ ଦୈର୍ଘ୍ୟ କେତେ ଏକକ ପାଇଲେ? ଦୈର୍ଘ୍ୟ ପାଇଛେ ଏ ପ୍ଲସ୍ ବି ଏକକ, ନାଇଁ? ପ୍ରସ୍ଥ ପାଇଲେ ହାଫ୍ ଏଚ୍। ଆୟତ କ୍ଷେତ୍ରର କ୍ଷେତ୍ରଫଳ ତମେ କହିଲ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏକକ, ପ୍ରସ୍ଥ ହେଲା ହାଫ୍ ଏଚ୍ ଏକକ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମାତ୍ର ପ୍ରକୃତରେ ଏହି ଯେଉଁ କ୍ଷେତ୍ରଟି ଥିଲା ଆମର, ଏହା ଥିଲା ଏକ ଟ୍ରାପିଜିୟମ୍। ଟ୍ରାପିଜିୟମର କ୍ଷେତ୍ରଫଳ ତାହେଲେ କ'ଣ ନା half h whole into A plus B, ଯେଉଁଠି ଏ ଏବଂ ବି ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଏବଂ ଏଚ୍ ଯେଉଁଠି ହେଉଛି ଟ୍ରାପିଜିୟମର ଉଚ୍ଚତା। ବୁଝିପାରିଲ ନା? ବହୁତ ବହୁତ ଧନ୍ୟବାଦ।